ଏ ବନ୍ଦୋବସ୍ତ ଜମି ବିବାଦକୁ ନେଇ କଳି, ଶ୍ରୀଲିଙ୍ଗରାଜଙ୍କ ନୀତିକାନ୍ତିରେ ବିଭ୍ରାଟ। ଗୋଟିଏ ପଟେ ଦୁର୍ଗା ପୂଜାରେ ମାଙ୍କୁ ପୂଜା କରାଯାଇ ବିଦାୟ ଦିଆଯାଉଛି, ଧରାପୃଷ୍ଠରୁ ବିଦାୟ ନେଇଛନ୍ତି ମା। ସେପଟେ ଯୋଗମାୟାଙ୍କ ସ୍ୱାମୀ ପ୍ରଭୁ ଲିଙ୍ଗରାଜ ଉପାସରେ ଅଛନ୍ତି। ଭସାଣି ଦିନରେ ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ ରହିଛି। ସକାଳୁ ସିଂହଦ୍ୱାର ଖୋଲା ନୀତି ହୋଇଛି, ମଙ୍ଗଳ ଆଳତି କରାଯାଇ ନାହିଁ। ମଙ୍ଗଳ ଆଳତିଠାରୁ ନୀତିକାନ୍ତି ବନ୍ଦ ରହିଛି। ବ୍ରାହ୍ମଣ ନିଯୋଗ ଓ ପୂଜାପଣ୍ଡା ନିଯୋଗର ସେବାୟତ ଅନୁପସ୍ଥିତ ଥିବାରୁ ନୀତିକାନ୍ତି ହୋଇପାରିନାହିଁ। ମନ୍ଦିର ପ୍ରଶାସନକୁ ଏ ବାବଦରେ ଲିଖିତ ଆକାରରେ ଜଣାଇ ଦିଆଯାଇଛି।
ମଙ୍ଗଳ ଆଳତି ପ୍ରଥମେ କରନ୍ତି ଆମର ବ୍ରାହ୍ମଣ ନିଯୋଗର ପତି ସେବକ, ପୂଜାପଣ୍ଡା ସେବାୟତ, ପୂଜାପଣ୍ଡା ସେବକମାନେ। ଯେହେତୁ ସେମାନେ ଅନୁପସ୍ଥିତ ଥିଲେ, ସେମାନେ ନୀତିକାନ୍ତିରେ ଆଜି ଯୋଗ ଦେଇନଥିଲେ ମଙ୍ଗଳ ଆଳତି ବେଳେ, ସେଇ ମଙ୍ଗଳ ଆଳତି ଠାରୁ ନୀତିକାନ୍ତି ବନ୍ଦ ରହିଛି। ଏବଂ ମୁଁ ବି ଲିଖିତ ଆକାରରେ ମନ୍ଦିର ଅଫିସକି ଜଣେଇଛି ଯେ ଦୁଇ ନିଯୋଗର ଅନୁପସ୍ଥିତିରେ ଏ ନୀତି ବନ୍ଦ କରାଯାଇଛି।
ବ୍ରାହ୍ମଣ ନିଯୋଗ ଓ ପୂଜାପଣ୍ଡା ନିଯୋଗର ସେବାୟତଙ୍କ ଅଭିଯୋଗ ହେଲା, ବେବନ୍ଦୋବସ୍ତ ଜମି ଶ୍ରୀଲିଙ୍ଗରାଜଙ୍କ ଖାତାକୁ ଫେରୁଛି। ବଡୁ ନିଯୋଗ ଦ୍ୱାରା ନିର୍ମାଣାଧୀନ ଦୋକାନ ଘରକୁ ସମ୍ପୂର୍ଣ୍ଣ କରିବାକୁ ହାଇକୋର୍ଟରୁ ଅନୁମତି ମିଳିଥିଲା। ପୂଜାପଣ୍ଡା ଓ ବ୍ରାହ୍ମଣ ନିଯୋଗ ଏହା ପଛରେ ଷଡ଼ଯନ୍ତ୍ର ଥିବା ଅଭିଯୋଗ କରି ନୀତିକାନ୍ତିକୁ ବନ୍ଦ କରିଛନ୍ତି। ସେପଟେ ବଡୁ ନିଯୋଗ କହିଛି, ଆମ ପକ୍ଷରୁ ସବୁ ନୀତିକାନ୍ତି କରାଯାଉଛି, କିଏ କ'ଣ ଅଭିଯୋଗ ଆଣିଛି ଆମେ ଜାଣିନାହୁଁ।
ଯେତେ ବେବନ୍ଦୋବସ୍ତ ଜାଗା ଥିଲା ଲିଙ୍ଗରାଜ ମହାପ୍ରଭୁଙ୍କର, ସବୁ ଗୁଡ଼ାକ ଲିଙ୍ଗରାଜଙ୍କ ଖାତାକୁ ଯାଇଛି। କିନ୍ତୁ ବର୍ତ୍ତମାନ ବଡୁ ନିଯୋଗ ଯୋଉଠି କରୁଛନ୍ତି ସେଇଠି କେମିତି ତାଙ୍କର ହେଲା ବୋଲି ହାଇକୋର୍ଟ ଡିକ୍ଲେୟାର କଲେ, ଏଇଟା ବଡ଼ ଦୁଃଖର ବିଷୟ। ଏହା ଉପରେ ଆହୁରି ରିଭ୍ୟୁ କରିକି ଏହାର ତର୍ଜମା କରିବା ଦରକାର କେସ୍ଟାକୁ। ଆଉ ଯଦି ସେମିତି ହେଲା, ତାହେଲେ ଆମର ଯୋଉ ଜମି ଗୁଡ଼ାକ ବେବନ୍ଦୋବସ୍ତରେ ଅଛି, ଲିଙ୍ଗରାଜ ମହାପ୍ରଭୁଙ୍କ ନାଁରେ ଅଛି, ସେଗୁଡ଼ିକ ତାହେଲେ ଆମକୁ ଫେରେଇ ଦିଅନ୍ତୁ।
ବଡୁ ନିଯୋଗ ତାର ପରିବାରର ଉନ୍ନତି ପାଇଁକି କିଛି ଦୋକାନ ଘର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛି, ଯାହାକୁ ନେଇକରି ସେମାନେ ବିବାଦ ସୃଷ୍ଟି କରୁଛନ୍ତି, ଠାକୁରଙ୍କ ନୀତି ବନ୍ଦ କରୁଛନ୍ତି। ଏହିପରି ଘଟଣା ମଧ୍ୟ 2019 ମସିହାରେ ଯେତେବେଳେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା, ପ୍ରାୟ 4 ଦିନ ନୀତି ବନ୍ଦ କରିଥିଲେ। ତାପରେ ଦେବୋତ୍ତର କମିଶନ ହସ୍ତକ୍ଷେପ କରିକିରି ତାପରେ ଗୋଟେ ଷ୍ଟେ ଦେଇଥିଲେ, ଯାହାଫଳରେ କି ଆମେ କାମ ବନ୍ଦ କରିଥିଲୁ ଏବଂ ତାପରେ ଇନକ୍ୱାରି ହେଇକରି ଗୋଟେ ଅର୍ଡ଼ର ମଧ୍ୟ ଦେବୋତ୍ତର କମିଶନର ପାସ୍ କଲେ ଯେ ବଡୁ ନିଯୋଗ କନଷ୍ଟ୍ରକ୍ସନ କମ୍ପ୍ଲିଟ୍ କରିବା ପାଇଁକି ଆଲାଉ କରିଥିଲେ।
ବିଭିନ୍ନ କାରଣରୁ ବାରମ୍ବାର ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ ରହୁଛି, ଠାକୁର ଉପାସରେ ରହୁଛନ୍ତି। ଏବେ ଦୁର୍ଗାପୂଜା ସମୟରେ ସ୍ୱୟଂ ପ୍ରଭୁ ଲିଙ୍ଗରାଜ ଉପାସ ରହିବା ଭକ୍ତଙ୍କୁ ବ୍ୟଥିତ କରିଛି। ଏବେ ବିବାଦର ସମାଧାନ ନେଇ ମନ୍ଦିର ପ୍ରଶାସନର ନିଷ୍ପତ୍ତିକୁ ସମସ୍ତେ ଅପେକ୍ଷା କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।